ଆସନ୍ତା ମାସର ବା ଆପଣଙ୍କର ଏହି ମାର୍ଗଶିର ମାସ ବିଛା ସଂକ୍ରାନ୍ତିର ଏକ ମାସ ପାଇଁକି ମୁଁ ଆପଣମାନଙ୍କର 12 ଗୋଟି ରାଶିଫଳକୁ ପ୍ରକାଶ କରିବାକୁ ଯାଉଛି। ତେବେ ଆସନ୍ତୁ, ଆସନ୍ତା ବିଛା ସଂକ୍ରାନ୍ତି ଅର୍ଥାତ୍ ନଭେମ୍ବର ମାସର 16 ତାରିଖରେ ଯେଉଁ ବିଛା ସଂକ୍ରାନ୍ତି ହେବ, ସେ ବିଛା ସଂକ୍ରାନ୍ତିରେ ଆମେ ଦେଖିବା ଆମର ଭାରତୀୟ ଜ୍ୟୋତିର୍ବିଜ୍ଞାନୀ ଏବଂ ଉତ୍କଳର ପଞ୍ଜିକାକାରମାନେ କ'ଣ ସେମାନଙ୍କର ଫଳାଫଳ ପ୍ରଦାନ କରିଛନ୍ତି 12 ଗୋଟି ରାଶିକୁ। ତେବେ ପ୍ରଥମ ରାଶି ହେଉଛି ଆଜ୍ଞା, ଏ ହେଉଛି ବିଛା ସଂକ୍ରାନ୍ତିର ନଭେମ୍ବର 16 ତାରିଖରୁ ଏକ ମାସ ପର୍ଯ୍ୟନ୍ତ ଫଳାଫଳ। ତେବେ ପ୍ରଥମ ରାଶି ହେଉଛି ମେଷ ରାଶି। ଏ ମାସଟି ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତି ଉତ୍ତମ ମାସ। ଏ ମାସରେ ମେଷ ରାଶିର ବ୍ୟକ୍ତିମାନେ ପ୍ରଚୁର ଲାଭବାନ ହେବେ, କର୍ମକ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ପଦୋନ୍ନତି, ସମ୍ମାନରେ ଭୂଷିତ ହୋଇ ଆତ୍ମଖୁସି ଲାଭ କରିବେ। ମେଷ ରାଶିର ପାରିବାରିକ ସମସ୍ୟା ଅତି ଉତ୍ତମ ରହିବ। ତତ୍ପରେ ଆସନ୍ତୁ ଚଳିତ ସଂକ୍ରାନ୍ତି ମାସର ଫଳ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଛା ସଂକ୍ରାନ୍ତି ମାର୍ଗଶିର ମାସ ସାଧାରଣତଃ ସ୍ୱଳ୍ପ କଷ୍ଟଦାୟକ ହେବ ଆଜ୍ଞା। କଠୋର ପରିଶ୍ରମ କରି ପାରିବାରିକ ଜୀବନଯାପନ କରିବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଆପଣ ବହୁତ ଚେଷ୍ଟା କରିବେ। ଜଣାପଡ଼ୁଛି ମାସର ମଧ୍ୟ ଭାଗରେ ଆପଣ ଅନେକ କଷ୍ଟ ସ୍ୱୀକାର କରିବେ। ଆକର୍ଷମୂଳକ ପଦକ୍ଷେପରେ ଆପଣ ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କ ଠାରୁ ଆକ୍ରୋଶର ଶିକାର ହେବାର ଜଣାଯାଉଛି। ତେବେ ଆସନ୍ତୁ ମିଥୁନ ରାଶିକୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚଳିତ ବିଛା ସଂକ୍ରାନ୍ତି ବିଛା ମାସ ଟିକେ କଷ୍ଟଦାୟକ ହେବ ଆଜ୍ଞା। ଅଶାନ୍ତିରେ ଟିକେ ପାରିବାରିକ ସମସ୍ୟା ଲାଗି ରହିବ। ପରିବାରରେ ଆପଣାର ମିତ୍ର ପ୍ରିୟ ପରିଜନମାନଙ୍କ ମଧ୍ୟରେ କିଛିଟା ଦ୍ୱନ୍ଦ୍ୱ ସମସ୍ୟା ଉପୁଜି ମାନସିକ ଦୁଶ୍ଚିନ୍ତା ଦୁଃଖ ପ୍ରଦାନ କରିବ। ଅର୍ଥାଭାବ କ୍ଷୟକ୍ଷତି ଲାଗିବ ଏବଂ ସାମ୍ପ୍ରତିକ କଳହ ମତାନ୍ତର ମନୋଭାବ ଦେଖାଦେଇ ଆପଣ ଟିକେ ଅଶାନ୍ତିରେ ଚଳିତ ମାସଟା କାଳ କଟାଇବେ। ଆସନ୍ତୁ କର୍କଟ ରାଶିକୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚଳିତ ମାସଟି ଅତ୍ୟନ୍ତ ଶୁଭଦାୟକ ମାସ। ଅକସ୍ମାତ ପ୍ରଶଂସା ପାତ୍ର ପାଇ ବା ପ୍ରଶଂସା ପତ୍ର ପାଇ ଆପଣ ଖୁସି ହେବେ, ସମ୍ମାନରେ ଭୂଷିତ ହେବେ। ସମାଜରେ ଆପଣ ଖୁସିର ଖବର ପାଇ ଆତ୍ମସୁଖୀ ହେବେ। ସିଂହ ରାଶି, ଧନହାନି ଘଟିପାରେ, ମାନହାନି ଘଟିପାରେ, ଶତ୍ରୁ ଭୟ, ବିବାଦୀୟ ପରିସ୍ଥିତିରେ ଆପଣ ଦୁଃଖିତ ହେବେ। ଆସନ୍ତୁ କନ୍ୟା ରାଶିକୁ। ଚଳିତ ମାସଟି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁକି ସୁଖ, ସମୃଦ୍ଧି, ଲାଭ ଏବଂ ଆୟର ମାସ। ପାରିବାରିକ ସମସ୍ୟା ସ୍ୱଚ୍ଛଳତା, ଖୁବ୍ ଖୁସି, ଖୁବ୍ ଆନନ୍ଦରେ ରହିବେ। ଆସନ୍ତୁ ତୁଳ ରାଶିକୁ। ଚଳିତ ମାସଟି ଆପଣଙ୍କର ବାଧାବିଘ୍ନ ଲାଗି ରହିବ। ସମସ୍ୟା ଅତି ଜଟିଳ ହେବ, ବିବାଦୀୟ ପରିସ୍ଥିତି ଲାଗି ରହିବ। ଅକସ୍ମାତ କଳହ ସମସ୍ୟା ଖୁବ୍ ବିଚଳିତ କରିବ। ଆସନ୍ତୁ ବିଛା ରାଶିକୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏ ମାସଟି ମଧ୍ୟମ ଶୁଭ ଫଳଦାୟକ ମାସ। କଠୋର ପରିଶ୍ରମ କରି ଆପଣଙ୍କର କାମନା ପୂର୍ଣ୍ଣ କରିବେ। ଉନ୍ନତି ଅଛି, କର୍ମକ୍ଷେତ୍ରରେ ଉନ୍ନତି ଅଛି, ଫଳ କ୍ଷେତ୍ରରେ ମଧ୍ୟ ଲାଭ ଅଛି, କିନ୍ତୁ ସମସ୍ୟା ଗୁଡ଼ିକ ଲାଗି ରହିବ। ଟିକେ ସତର୍କରେ ଚଳିବେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁକି ଚଳିତ ମାସଟା ଏକ ଶୁଭଦାୟକ ମାସ। ବାହ୍ୟ ସାହାଯ୍ୟ ସହଯୋଗ, ବନ୍ଧୁମାନଙ୍କର ସହଯୋଗ, ମିତ୍ରବନ୍ଧୁମାନଙ୍କର ସାହାଯ୍ୟ ସହଯୋଗରେ ଆପଣଙ୍କର ଏ ମାସଟି ଖୁବ୍ ଜଟିଳ ସମସ୍ୟା ସମାଧାନ ହେବ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ପାଇ ଆପଣ ଆତ୍ମରା ହେବେ, ସୁଖୀ ହେବେ ଏବଂ ଆନନ୍ଦିତ ମଧ୍ୟ ହେବେ। ଆସନ୍ତୁ ମକର ରାଶିକୁ। ମକର ରାଶିର ଚଳିତ ମାସଟି ଖୁବ୍ ସୁନ୍ଦର ମାସ। ବ୍ୟବସାୟରେ ସଫଳତା, ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ସମସ୍ୟା ଦୂରୀଭୂତ ହେବ। ଶୁଭ ଖବର ପାଇ ଆପଣ ଆନନ୍ଦିତ ହେବେ। ଚାକିରି କର୍ମ କ୍ଷେତ୍ରରେ ପଦୋନ୍ନତି, ସମ୍ମାନ ବୃଦ୍ଧି, ମାନ ବୃଦ୍ଧି ଯୋଗୁଁ ଆପଣ ପ୍ରଶଂସିତ ହେବେ। ଆସନ୍ତୁ କୁମ୍ଭ ରାଶିକୁ। କୁମ୍ଭ ରାଶିର ମାସଟି ଟିକେ କଠୋର ମାସ। କଠୋର ପରିଶ୍ରମ କରିବେ ଏବଂ ଆପଣଙ୍କର ଆଶା ଅପୂରଣୀୟ ରହିଲା ଭଳି ଲାଗୁଛି। ଚିନ୍ତିତ ହେବାର କୌଣସି କାରଣ ନାହିଁ। ଯେତେ କଠୋର ସମସ୍ୟା ଆସିଲେ ମଧ୍ୟ ଆପଣ ତାକୁ ନିର୍ଦ୍ୱନ୍ଦ୍ୱରେ ସମାଧାନ କରିବା ପାଇଁକି ଚେଷ୍ଟିତ ହେବେ। ତତ୍ପରେ ଆସନ୍ତୁ ମୀନ ରାଶିର। ଏ ମାସଟି ବହୁତ କଷ୍ଟଦାୟକ ମାସ। ବାଧା ଉପୁଜିବ। ପ୍ରତ୍ୟେକ କ୍ଷେତ୍ରରେ ଗନ୍ତବ୍ୟ ଲକ୍ଷ୍ୟ ପଥରେ ବାଧା ଉପୁଜିବ। ଅସୁବିଧାମାନ ଦୃଷ୍ଟିଗୋଚର ହେଉଛି। ବ୍ୟୟବହୁଳ ସମସ୍ୟା, ଋଣଗ୍ରସ୍ତ କାର୍ଯ୍ୟ ଯୋଗୁଁ ଆପଣଙ୍କର ମାନ ସମ୍ମାନ ହାନି ଘଟିବାର ସମ୍ଭାବନା ଅଛି। ତେବେ ଏ ହେଉଛି ଆସନ୍ତା ବିଛା ମାସର ବା ନଭେମ୍ବର ମାସର 16 ତାରିଖ ସଂକ୍ରାନ୍ତିର ଏକ ମାସ ପର୍ଯ୍ୟନ୍ତ ଫଳାଫଳ। ତେବେ ଆଜି ପାଇଁ ମୁଁ ଏତିକି କହି ବିଦାୟ ନେଉଛି। ଦେଖା ହେବା ଆଗାମୀ ଦିନମାନଙ୍କରେ।